ବର୍ତ୍ତମାନ ଚାଲିଛି କାମ, ପୁରା ଷ୍ଟିକିଂ ପୁରା ସରିଆ ସରିଆ ବର୍ତ୍ତମାନ ହେଲେ। ଫାଇନାଲି କାମ ସରିଗଲା, କମ୍ପ୍ଲିଟ୍। ଦେଖନ୍ତୁ, ପୁରା ୱେଲ୍ଡିଂ। ବ୍ରେକ୍ ଆଡ଼ଜଷ୍ଟ କରିଦେଲେ ହେଇଯିବ ନା କ'ଣ? ହଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ଫାଇନାଲି ଗାଡ଼ି ଫାଡ଼ି ଭିତରକୁ ପୁରେଇ ଦେଇଛି, ସୋରୁମ୍ ଭିତରକୁ। ବର୍ତ୍ତମାନ ମୋ ଗାଡ଼ି ଏଇଠି ଥୋଇ ଦେଇଛି। ଏଇଠି ଥୋଇ ଦେଇ ଯାଇ ଆମର ଜବ୍ କାର୍ଡ଼ ଟୋକନ୍ ଦେଖେଇ ଜବ୍ କାର୍ଡ଼ ଅଲରେଡ଼ି ବାହାର କରିଦେଇଛି। ଆଉ ଜବ୍ କାର୍ଡ଼ ବାହାର କରିକି ତାଙ୍କ ଅଫିସରେ, ସୁପରଭାଇଜର ଅଫିସରେ ଡିପୋଜିଟ୍ କରିଦେଇଛି। ସେଇଠୁ ତାଙ୍କ ସୁପରଭାଇଜର ଦେଖିକି ଆସି ତାଙ୍କର ଗାଡ଼ି ମିସ୍ତ୍ରୀ ପଠେଇବେ, କ'ଣ କାମ ହେବ କ'ଣ ନାହିଁ ଏକାଥରେ ସେ ଚେକ୍ ଚାକ୍ କରିବେ, ତାପରେ ଯାଇ କାମ ହେବ। ଚାଲନ୍ତୁ ଦେଖିବା ଗାଡ଼ି କେମିତି କ'ଣ କାମ କରୁଛି ଆଜି। ଆଉ ଆଗ ଆମର ଆଗ ଚକା ଦୁଇଟା ଯାକ ମାନେ ଭାଇବ୍ରେସନ୍ ହେଉଛି, ବ୍ରେକ୍ ମାରିଲେ ଗାଡ଼ି ଢଗ ଢଗ ହେଉଛି, ସେଥିପାଇଁ ସେ କାମ ହେବ। ଆଉ ଟାଇମ୍ ହେଲେ ଦେଖିବା, ଚକା ଗ୍ରୀସ୍ ସମୟ ହେଇଗଲେ ଥାର୍ଡ଼ ସର୍ଭିସ୍, ସେ ଥାର୍ଡ଼ ସର୍ଭିସ୍ ହେବାର ଅଛି, ନହେଲେ ନାହିଁ। ଏଇ ମାଇନର କାମ ଆଗଟା ସାରି ଦେଇକି ଯିବାର ଅଛି ପାରାଦୀପ ବା କିମ୍ବା ଲୋଡ଼ ଲାଡ଼ ହେବାର ଅଛି। ଦେଖିବା କୁଆଡ଼େ ଯିବା, କାମଟା ସରୁ, ମେନ୍ କାମଟା ସରିଗଲେ ତାପରେ। ବର୍ତ୍ତମାନ ଆମର ଲକ୍ଷ୍ମୀ ବାବୁ ଆସି ପହଞ୍ଚିଗଲେ। ତୁ ଘରକୁ ଗୋଟେ ଦୁଇ ଦିନ କହିକି ବା ଗପ ଫୋନରେ ତାର ଗପ ଚାଲିଛି। ଭାବିଲି ମୁଁ ପଳେଇଛି ନା କ'ଣ ଏଇଠୁ ନା କ'ଣ?
ଫୋନ୍ ଫାନ୍ କିଛି କଲନି ଆଉ।
ଫୋନ୍ କଲେନି, ମୁଁ 2 ଦିନ ହେଲେ ଫୋନ୍ କରୁଛି, ତୁ ଏବେ ଆସି ପହଞ୍ଚୁଛି। ମୁଁ 2 ଦିନ ହେଲେ ତାକୁ ଫୋନ୍ ଲଗାଉଛି, ମୋତେ କହିଲା ଭାଇ ମୋତେ ଆଜି ଯାଉଛି 4ଟା 5ଟାରେ, କାଲି ସକାଳେ 9ଟା 10ଟାରେ ଆସି ପହଞ୍ଚିବି। ସେ କିନ୍ତୁ 2 ଦିନ ରହିକି ଆସୁଛି ଘରକୁ। ମୁଁ ଏଇଠି ଏକା ହଇରାଣ ହେଉଛି। ଆଉ କ'ଣ, ତୁ ସକାଶେ ମୁଁ ଗାଡ଼ି କାମ କରିନି ହେଲା, ମୁଁ ଅଳସୁଆମି କରି ରହିଗଲି। କାମ ଚାହିଁଥିଲେ ସେଦିନ ମୋର ହେଇଥାନ୍ତା, କିନ୍ତୁ ମୁଁ ଏଠି ପିଲା ନଥିଲା, ମୁଁ ସେଥିପାଇଁ ମାଇଣ୍ଡ ଦେଲିନି ଏତେ, କାହିଁକିନା ଚକା ଖୋଲା ଖୋଲି ହେବ ତ ଜଗ୍ ଟେକା ଟେକି ହେବ, ସେଥିପାଇଁ ଟିକେ ମୁଁ ମାଇଣ୍ଡ ଦେଲିନି। ଏବେ ଆସି ତାର ବାପା ଗପରେ ଲାଗିଛି, ଭାତ ବସା, ତା ଭିତରେ ରୋଷେଇ ହେବ। ଆଉ ଚାଲନ୍ତୁ ଦେଖିବା ଆମର ମିସ୍ତ୍ରୀ କେତେବେଳେ ଆସୁଛି କ'ଣ ନାହିଁ, କେତେବେଳେ ଆସୁଛି କେଜାଣି, ଖୋଜି ଖୋଜି ବିରକ୍ତି ଲାଗିଲେ, କାହିଁକିନା ହ୍ୱାଟ୍ସଅପ୍ ମାନେ ଗାଡ଼ି ପ୍ରବଳ ଗାଡ଼ି ଲାଗିଛି, କାମ ଯାର ଚାଲିଛି। ଆଉ ମୋର କେତେବେଳେ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ ବ୍ରେକ୍ ଆଡ଼ଜଷ୍ଟ କରିଦେଲେ ହେଇଯିବ ନା କ'ଣ? ହଁ। ବ୍ରେକ୍ ବେଶୀ ଥିଲା ବୋଲି ଏମିତି ହେଉଥିଲା ନା କ'ଣ?
ଏପଟା ଅଧିକ ଥିଲା, ଏପଟା କମ୍ ଥିଲା।
ଆଚ୍ଛା, ସେଠି ହଲୁଥିଲା। ସବୁ ଏକାଥରେ ମାପିକି କରିଦିଅ।
ଏଇଟା ହୁଏ।
ହଁ।
ଏଇଟା ଏମିତି ହୁଏ।
ଟାୟାର, ମୁଁ କହିଲି ଟାୟାର ରଡ଼ ଏଣ୍ଡ ଫେଣ୍ଡ ସବୁ ଖାଇନି, ଠିକ୍ ଥିଲା? ହଁ।
ଠିକ୍ ଅଛି, କଷିକି ଦେଖିଦିଅ।
ଆଚ୍ଛା, ହଉ ଚେକ୍ ଚାକ୍ କରିଦିଅ, ଟିକେ ଦେଖିଦେବା ଟ୍ରାଏଲ୍ ମାରିକି ହେଲା।
ତାହେଲେ ଆମେ ଯାହା
ହଁ। ବର୍ତ୍ତମାନ ଆଉ କାମ ଚାଲିଛି, ମିସ୍ତ୍ରୀ ଆସି ତାଙ୍କର ଚେକ୍ ଚାକ୍ କରିଦେଇଥିଲେ। ଆଉ ବନ୍ଦ କରିଦେବ, ଫୁଲ୍ କାଟ, ଫୁଲ୍ କାଟ। ଆମର ଲକି ବର୍ତ୍ତମାନ ଡ୍ରାଇଭର ହେଇଗଲେ। ହଁ, ଷ୍ଟେରିଂ ବୁଲଉତା ଖାଲି, କାହିଁକିନା ମୁଁ ସବୁ ଚକା ଏବେ ବର୍ତ୍ତମାନ ବ୍ରେକ୍ ଟିକେ ଆଡ଼ଜଷ୍ଟ କରିକି ତାଙ୍କ ଟ୍ରାଏଲ୍ ମାରିବେ ଆଗ ଚକା ଚାରିଟା ଯାକ, କାହିଁକିନା ବ୍ରେକ୍ ବୋଧେ କମ୍ ବେଶୀ ଅଛି ବୋଲିକି ସେଥିପାଇଁ ବାହାରେ ମାନେ ବ୍ରେକ୍ ମାରିଲେ ଗାଡ଼ି ଚକା ଆଗ ଚକା ଭାଇବ୍ରେସନ୍ ହେଉଛି। ଆଉ ଟାୟାର ଏଣ୍ଡ ଫେଣ୍ଡ ମାନେ ଗୁଟି ଗୁଟି ସବୁ ଠିକ୍ଠାକ୍ ଅଛି, ତାକୁ ଚେକ୍ ଚାକ୍ କରିଛନ୍ତି, କେଉଁଠି ଖାଇନି। ଦେଖିବା ଏଇଟା କାମ ସରୁ, ଦେଖିବା ଟ୍ରାଏଲ୍ ମାରି ହେଉଛି ନା ନାହିଁ। ଫୁଲ୍ ଡାହାଣୁ କାଟିବ, ଫୁଲ୍ ଡାହାଣୁକୁ।
ପୁରା କାଟିବ।
ହଁ।
ଛାଡ଼ିବ, ପୁଣି କାଟିବ, ଛାଡ଼ିବ, କାଟିବ, ହଲ ହଲ କରିବ ଷ୍ଟେରିଂ।
ହଲ ହଲ କର, ହଁ, ଖାଲି ହଲ କର, ହଁ, ଖାଲି ଷ୍ଟେରିଂ ଚିନ୍ତା କରୁଥା। ଠିକ୍ ଅଛି ନା? ଏକା ସାଙ୍ଗରେ କଟୁଛି ବା, ଏକା ସାଙ୍ଗରେ କଟୁଛି।
ଦେଖିବା, ଟ୍ରାଏଲ୍ କରିକି ଆସିବା।
ହଁ।
ଯଦି ନ ହେଲା ତାହେଲେ ଦେଖିବା ଆଉ କ'ଣ କରିବା ଆଉ।
ହଁ। ଆଚ୍ଛା ହଉ, ଚାଲ ଟ୍ରାଏଲ୍ ମାରିବା ଏବେ।
ବସ୍ତା ଦେଖିବା।
ସବୁ ଚେକ୍ ଚାକ୍ କରିଦିଅ ଏକାଥରେ।
ଷ୍ଟେରିଂ ଛାଡ଼ିଦିଅ।
ଷ୍ଟେରିଂ ଛାଡ଼ିଦେ, ଷ୍ଟେରିଂ ଛାଡ଼ିଦେ। ସେ କ୍ରସ୍ ଭଲ ଅଛି, କ୍ରସ୍ ଖାଇନି, ମୁଁ ଦେଖିଥିଲି ହେଲା। କ୍ରସ୍ ହଲୁଛି।
କ୍ଲଚ୍ ଠିକ୍ ଥିଲା ବା, ସେଇଟା ଖାଇନି ଜମାରୁ।
କ୍ଲଚଟା ସେ ଏମିତି ଦେଖିଲେ କିଛି ଲାଭ ନାହିଁ। ଇଏ ଠିକ୍ ହଲ ହଲ ହଉଛି, କିନ୍ତୁ କ୍ଲଚଟା ଯଦି ଦେଖିବାକୁ ଚାହିଁବ, ଖୋଲିବାକୁ ପଡ଼ିବ। ଏମିତି ଦେଖିଲେ ହବନି।
ଏଇଠି ମାନେ ଏଇଠି ପ୍ରୋବ୍ଲେମ୍ ସକାଶେ ହବ, ହଲିବ।
ହାଲକା ହାଲକା ପ୍ଲେ ହଉଛି, ପ୍ଲେ କିଛି ନାହିଁ।
ଆଚ୍ଛା।
ଟ୍ରାଏଲ୍ କରିବା।
ହଁ, ଟ୍ରାଏଲ୍ କରିବା, ଚାଲ।
ଟ୍ରାଏଲ୍ କରିବା, ନହେଲେ ଅଲଗା କ'ଣ କାମ କରିବା।
ହଁ।
ଆଡଜଷ୍ଟ ହେଇଗଲେ।
ମାନେ ଆଗରୁ ଯେମିତି ଇଏ ଥିଲା, ଏମିତି ଟକ ଟକ ହଉଥିଲା, ଏତେ ହଉନି, କମ୍ ହଉଛି ଆଉ। ବନ୍ଦ କରିଦେଇଛି। ଓକେ, ଆଉ ବର୍ତ୍ତମାନ ତ ଆମର କାମ ଫାମ ଅଲରେଡ଼ି ସରିକି ପୁରା ଟ୍ରାଏଲ୍ ଫାଏଲ୍ ମାରିକି ବର୍ତ୍ତମାନ ଆସି ରୋଡ଼ ଉପରେ ଗାଡ଼ି ଥୋଇ ଦେଇଛି। ସେଇଠି ଗାଡ଼ି ଥିବା, ଭିତରକୁ ଗାଡ଼ି କାହିଁ ପୁରେଇଲେନି, କାହିଁକିନା ଭିତରେ ଜାଗା ନାହିଁ। ସେ ଭିତରକୁ କାହିଁ ପୁରେ, ଡାଇରେକ୍ଟ ଗେଟ୍ ପାସ୍ ଯାଇକି ମୁଁ ଗାଡ଼ି ବାହାରେ ରଖିକି ଗେଟ୍ ପାସ୍ ନେଇକି ଆସିଛି। ଆଉ ପ୍ରେମ ଫେମ ଟିକେ ଅଲରେଡ଼ି କରିଦେଇଛି। ବର୍ତ୍ତମାନ ଯିବା ତ ଗାଡ଼ି ଯାଇ ବର୍ତ୍ତମାନ ଏଇଠି ରଖିଦେଇଛି, ପଛରେ ଅଛି, ସେଇଠି ଯାଇକି ଗାଡ଼ି ଅଛି, ଏକାଥରେ ଯିବା। ବର୍ତ୍ତମାନ ଆହୁରି କାମ ବାକି ଅଛି। ସାଇଡ଼୍ ଯେଉଁ ଲୁକିଂ ଗ୍ଲାସ୍ ଯେଉଁ ରବରଟା ନାହିଁ, ସେ ଗୋଟେ ନୂଆ କାଚ ଲାଗିବ, ସେ କାଚ ଗୋଟେ ଆଣିବା। ଆଉ ସେ ଆଗ ବାଁ ପଟେ କାଚରେ ଯେଉଁ ଲେଖା ଲେଖି ହେଇନି, ସେଇଟା ନାଁଟା ଲେଖା ଲେଖି କରିଦେବା, ତାପରେ ଯାଇକି ଯିବା। ଆଉ ଏବେ ବର୍ତ୍ତମାନ ଯିବା ବଡି ଗ୍ୟାରେଜକୁ। ବଡି ଗ୍ୟାରେଜ ଦେଖିବା ମଙ୍ଗୁଳି ଛକ ପାଖରେ କେଉଁଠି ଅଛି, ଯେଉଁଟା ଆମ ବଡି କାମ ହେଇଥିଲା ଗାଡ଼ିର, ସେଇଠି ଯାଇ କାମ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ବଡି ଗ୍ୟାରେଜକୁ। ବର୍ତ୍ତମାନ 3:30 ପାଖାପାଖି ବାଜିବାକୁ ଯାଉଛି। ଆଉ ସୋରୁମ୍ କାମ ସାରିକି ଆସି ବର୍ତ୍ତମାନ ଗାଡ଼ି ରଖିଦେଇଛି ବଡି ଗ୍ୟାରେଜରେ। ବଡି ଗ୍ୟାରେଜରେ ଆଉ ମାଇନର କାମ ଯାହା ଅଛି, ସେ ଏଇଠି କାମ ସାରି ଦେଇକି ଆଉ ଯିବା। ବର୍ତ୍ତମାନ ଖାଇନି, 3:30 ପାଖାପାଖି ବାଜିବାକୁ ଯାଉଛି। ଚାଲ ବର୍ତ୍ତମାନ ଖାଇବା, ଗୋଟେ ହୋଟେଲ ଦେଖିକି ଗୋଟେ ଖାଇଦେବା, କାହିଁକିନା ଭିତରେ ରହିଥିଲି ସୋରୁମ୍ ଭିତରେ। ଏଠି ଆଜି ସୋମବାର, ସାଧା ଖାଇବାକୁ ପଡ଼ିବ। ଯାଇ ଗୋଟେ ଭଲ ହୋଟେଲ ଦେଇକି ସାଧା ଯେମିତା ଖାଇବା। ଆଉ ଚାଲନ୍ତୁ, ଏ ହୋଟେଲରେ ଖାଇଦେବା, ହୋଟେଲରେ କ'ଣ ମିଳୁଛି ଦେଖିବା। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବା ଆଣିକି ଦେଇଦେଇଛନ୍ତି ଆମର। ଦେଖନ୍ତୁ ଖାଇବା, ଡାଲି ଆଉ ଚିପ୍ସ, କ'ଣ ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା। ତାପରେ ଦେଖ ସାଧା ତରକାରୀ କ'ଣ ହେଇଛି, ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ପକେଇକି ଗୋଟେ ତରକାରୀ ହେଇଛି। ପୁରା ଆମର ସ୍ପେଶାଲ ତରକାରୀ ମୋର ଏଇଟା, ପୁରା ପସନ୍ଦ ତରକାରୀ ଏଇଟା। ଚାଲନ୍ତୁ, ଆଜି ସୋମବାର ବୋଲେ ଆଜି ସାଧା ଖିଆ ହେଉଛି, ବଢ଼ିଆ ଲାଗିବ। ତୁ ଘରୁ ଖାଇକି କ'ଣ ସକାଳେ ଆସିଲୁ ଖାଇକି ପଖାଳ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଖାଇବାଟା ବହୁତ ଭଲ ଲାଗିଲା, କାହିଁକିନା ଆଜି ବହୁତ ଦିନ ପରେ ଭଲ ଲାଗିଲା ଏ ହୋଟେଲରେ ଖାଇବାକୁ, ଟେଷ୍ଟ ଲାଗିଲା ଟିକେ। ସାଧା ଉପରେ ଖାଇଲେ ନା ମଜା ଲାଗିଲା ନୁହଁ? ହଁ, କମ୍ ପଇସା କିନ୍ତୁ ଖାଇଦେଲି ଆଉ ଭଲ ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ମୋର ଯାଇକି ସେଇଠି ଭିତରେ ଥୁଆ ହେଇଛି ବଡ଼ି ଗ୍ୟାରେଜରେ, ମୋ ଗାଡ଼ି ସେଇଠି। ତା ମିସ୍ତ୍ରୀ ଆସିଛି ନା, ବୁଝିବା। ଏଥର କାମ ସାରିବ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ। ଆଉ କ'ଣ, ଆମର କାଚ, ନୂଆ କାଚ ପଳେଇ ଯାଇଛି, ସାଇଡ଼୍ ଲୁକିଂ ଗ୍ଲାସ୍ ବର୍ତ୍ତମାନ ଆମର ଲାଗିବ ନୂଆ ରବର ଲକ୍। ଆମର ମିସ୍ତ୍ରୀ ଭାଇ ଲାଗିକି ପଡ଼ିଲି। ସେ ଘଷି ଘାସି ସଫା କରିଦେଲୁ, ସେଗୁଡ଼ା ଷ୍ଟିକର ଉଠେଇଲୁ? ହଁ, ଉଠେଇନୁ? ଉଠେଇଛୁ। ଦେ ଭାଇ ସାଙ୍ଗରେ ଧରାଧରି କରେ, ସେ ଲଗେଇଦେଲା, ଆଉ ପାଣି ଫାଣି ପଶିବାର ନାହିଁ। ଆମର ଟିକେ ଟିକେ ସକାଶେ ଭୁଲ ହେଇଗଲା ଆମର। ମାନେ କ'ଣ କହିଲ, ଏଇଠୁ ଜାଣିନି, ନୂଆ ପିଲା ଆସିଛି, ଦୁଇ ସାଇଡ଼୍ ଲକ୍ କରିଦେଇ ଚାବି ନେଇଯାଇଛି, ଦୁଇ ସାଇଡ଼୍ ହ୍ୟାଣ୍ଡେଲ୍ ଲକ୍। ଲାଷ୍ଟକୁ କାଚ ଖୋଲିକି ଖୋଲୁ ଖୋଲୁ ଏଇଟା ଭାଙ୍ଗି ହେଇଗଲା। ନହେଲେ ଭଲ ଥିଲା, ଭାଙ୍ଗିଗଲା ବୋଲି ହଇରାଣ। ଚାଲନ୍ତୁ ଲଗା ଲଗି ପାଉ କାଚ। ପଛରେ ଆମର ଚାଲିଛି କାଚ ଆମର ସେଟିଂ କରୁଛନ୍ତି। ଏ କାଚ ଲଗେଇବା ପାଇଁ ବହୁତ ରିସ୍କ, ଏପଟ ସେପଟ ହେଇଗଲେ ମଝିରେ ଢୋ କରି ଫାଟି ହେଇଯିବ। ଥରେ ଆମର ହେଇଥିଲା, ନୂଆ କାଚଟା ମିସ୍ତ୍ରୀ ଲଗେଇ ପାରିଲାନି, ଫଟେଇ ଦେଲା। ଫେର ନୂଆ କାଚ ଫେର ବାପଟେ ଲଗେଇଲି ଆଉ ଗୋଟେ କାଟିକି। ଚାଲିଛନ୍ତି ତାଙ୍କର ମିସ୍ତ୍ରୀ ଆଇଡ଼ିଆ ଖର୍ଚ୍ଚ କରୁଛନ୍ତି, କେମିତି କ'ଣ ସେଟିଂ କରୁଛନ୍ତି। ଚାଲନ୍ତୁ କାଚଟା ଲଗେଇ ସାର ଦେଖିବା। ବର୍ତ୍ତମାନ କାଚ ପୁରା ଫିଟିଂ ହେଇଯାଇଛି, ବର୍ତ୍ତମାନ ଲକ୍ ଲାଗୁଛି, ରବର ଲକ୍, ତାପରେ ଯାଇକି କାମ ଓକେ।
ଏ ଲକ୍ଟା ଲଗେଇଲା ପରେ କାଚ ସେଟିଂ ହେଇଯାଇଛି। ଆଉ ଲେଖା ଲେଖି ବାକି ଅଛି, ଆଉ ଷ୍ଟିକରିଂ ବାକି ଅଛି। ଆଉ କ'ଣ, ଚାଲନ୍ତୁ, ଗୋଟେ ବର୍ତ୍ତମାନ ଗୋଟେ କାମ ସରିଆ ସରିଆ ହେଇଗଲେ ଆଉ ଦୁଇ ତିନିଟା କାମ ବାକି ଅଛି, ଦେଖିବା କେତେବେଳେ ହେଉଛି। ସାଙ୍ଗମାନେ, ଆଜି ନେକ୍ସଟ ଦିନ, କାହିଁକିନା କାଲି ଯେଉଁ ଗାଡ଼ି କାମ ହେବାର ଥିଲା ଆଉ ଯାହା ମାଇନର କାମ ହେବାର ଥିଲା ସବୁ ହେଇଯାଇଥିଲା। ଟିକେ ଟିକେ ଆଉ କାଚ ଫାଚ କାଲି ଲାଗିଯାଇଥିଲା। ଆଉ ମେନ୍ କାମଟା ଆମର ଥିଲା ଏଇଠି ଯେଉଁ କାଚ ଭାଙ୍ଗି ଯାଇଥିଲା, ଆମର ଷ୍ଟିକରିଂ ହେଇନଥିଲା, କାହିଁକିନା ଡାହାଣ ପଟେ ଥିଲା ଆଉ ବାଁ ପଟେ ନଥିଲା। ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଗାଡ଼ି କାମ କରିଦିଅ, କାମ କରିଦିଅ। ସେଥିପାଇଁ ବର୍ତ୍ତମାନ ଆଜି ଷ୍ଟିକରିଂ ଚାଲିଛି କାମ ବର୍ତ୍ତମାନ। ଆଉ ଡାଲା ୱେଲ୍ଡିଂ ହେବାର ବାକି ଅଛି। ଏ କାମଟା ସରିଲା ପରେ ଡାଲା ୱେଲ୍ଡିଂ ହେବ। ଚାଲନ୍ତୁ ଦେଖିବା ଭାଇଙ୍କର କାମ କେମିତି କ'ଣ ଷ୍ଟିକରିଂ କରୁଛନ୍ତି ଦେଖିବା। କାହିଁକିନା ଆମର ଡାହାଣ ପଟେ କୃଷ୍ଣ, ବାଁ ପଟେ ହେଲା ପାର୍ବତୀ। ଆମ ଆଗରୁ ଯାହା ଥିଲା ଏବେ ସେୟା ଲେଖୁଛି। ଭାଇଙ୍କର ଯେଉଁ ଏଇ ଭାଇ ଆମର ଡିଜାଇନ୍ କରିଥିଲେ ଏଇ କାଚର, ସେଇ ଡିଜାଇନରେ ହେଉଛି। ଆଉ ଅଲଗା ମିସ୍ତ୍ରୀ କରୁନି, କାହିଁକିନା ଅଲଗା ମିସ୍ତ୍ରୀ କଲେ ସେଟିଂ ହେବନି ନା ଭାଇ? ସେଟିଂ ହେବ କି? ସେଟିଂ ହେବନି। ସେଥିପାଇଁ ସେ ଯେଉଁ ଭାଇ ଆମର ଲେଖିଥିଲେ ସେ ଭାଇ କାମ କରୁଛି। ଆଉ ଚାଲନ୍ତୁ ଦେଖିବା ଷ୍ଟିକରିଂ ସରିଲା ପରେ କେମିତି କ'ଣ ଶୋ ଲାଗୁଛି। କାହିଁକିନା ଫାଳିକି ଅସୁନ୍ଦର ଲାଗୁଥିଲା ଦେଖିବା ପାଇଁ, କାହିଁକିନା ଯେତେବେଳେ ଗୋଟେ ସାଇଡ଼୍ରେ ଡାହାଣ ପଟେ ଥିଲା, ବାଁ ପଟେ ନଥିଲା। ଆଜି ଷ୍ଟିକରିଂ କାମ ସରିଗଲା ପରେ ଆହୁରି ସୁନ୍ଦର ଗାଡ଼ି ଝାକାସ ଲାଗିବ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଷ୍ଟିକରିଂ ସରୁ ତାପରେ ଦେଖିବା। ଆଉ ବର୍ତ୍ତମାନ ଚାଲିଛି କାମ, ପୁରା ଷ୍ଟିକରିଂ ପୁରା ସରିଆ ସରିଆ ବର୍ତ୍ତମାନ ହେଲେ। ଆଉ ଭିତରେ ଖାଲି ଆଉ ଗୋଟେ ଲାଗିବ କଭରଟା ଉପରେ, ଭିତର ପଟେ ଲଗେଇଦେଲେ ଆହୁରି ଡିଜାଇନ, ସୁନ୍ଦର ଡିଜାଇନ ପଳେଇ ଆସିବ। ଆଉ ଆମର ଯେଉଁ ଧଳା ଫୁଲ ଥିଲା, ଧଳାରୁ ଏବେ ନାଲିକି ଇଏ କରିଦେଇଛି। ଆଉ ଏଇ ଛୋଟିଆ ଛୋଟିଆ ଆଉ ଦୁଇଟା ଲଗେଇଦିଅ, ମସ୍ତ ଲାଗିବ। ହଁ।
ହେଇଯିବ ଆଉ ଆମ ଗାଁ ଚଳିନ ଆଉ।
ଏ ବଢ଼ିଆ କରି ଲଗେଇଦିଅ। ହଁ।
ସାଙ୍ଗସାଥି ତାରି କାମରେ।
ଏଗୁଡ଼ା ଆହୁରି ଛୋଟ ଛୋଟ ଦେଲେ ନା ବଡ଼ ଦେଲେ ଭଲ ଲାଗିଥାନ୍ତା?
ବେଶୀ ବଡ଼ ହେଲେ କଭର ହେଇଯିବ ନା।
କଭର ହେଇଯିବ ନା? ନା, ବେଶୀ ବଡ଼ ନୁହଁ, ଛୋଟ ଛୋଟ ଦେଲେ ଆଉ ମସ୍ତ ଲାଗିବ। ଚଳିବ ନା?
ମନକୁ ଫୁଲ ଫୁଟିଲେ ବଡ଼ ହବନି ସେ?
ଓହୋ, ଫୁଲ ବଢ଼ିବ।
ଆଉ ସେ ବଡ଼ ଅଛି।
ଆଚ୍ଛା, ଫୁଲ କ'ଣ କହିଲେ ବଢ଼ିବ କହିଲେ?
କଣ କହିଲେ?
ଫୁଲ ସେଟା ବଢ଼ିବ। ଗୋଟେ ମଜାଳିଆ କଥା କହିଲେ ଭାଇ ଆମର। ଆଉ ଭିତର ପଟେ ଦେଖିବା, ଭିତରେ ଗୋଟେ କରିଲେ ମସ୍ତ ଆସିବ। ଡିଜାଇନ ପଳେଇ ଆଇଛି ନା? ଆଁ, ଡିଜାଇନ ଆସିନି? ଆଁ, ସେ ଜରିଟା ଭିତର ପଟେ ଜରିଟା ପଡ଼ିଗଲା ବୋଲିକି ଆହୁରି ସୁନ୍ଦର ମସ୍ତ ଲାଗୁଛି। କିନ୍ତୁ ସେ କଲରଟା, ସେ ଜରିଟା ଉଠେଇକି ଏ ଜରି ପକେଇ ଦଉନା। ଆଁ? ଭାଇ, ସେ ଏଇ ଜରି ଯୋଉ ପକେଇଲ, ଏ ଜରି ପକେଇଛ ଠିକ ଅଛି, ସେ ଡାହାଣ ପଟେ ସେ ଏ ଜରି ପକେଇ ଦିଅ, କାହିଁକିନା କଲର ଫେଡ୍ ହେଇଗଲା ସେପଟରେ। ନାଇଁ ନା, ଏଇ ଜରି ପକେଇ ଦଉନା ଯୋଉଟା ପକଉଛ। ହଁ, କାରଣ ନହେଲେ ଏଠି ରଙ୍ଗ ଚେଞ୍ଜ ହେଇଯାଉଛି, ସେପଟେ ଏପଟେ ଟିକେ ହେଇଯାଉଛି। ଆଉ ନା, ଘଷି ଦେଲା ପରେ ଇଏ ହେଇଯିବ। ଦେଖାଯାଉ, ଦେଖିବା କ'ଣ ହଉଛି। ହଁ, କଲର ଫେଡ୍ ହେଇଗଲା ନା କୃଷ୍ଣ। ଦେଖିବା, ଚାଲ କଥା ହବା ଭାଇ ସାଙ୍ଗରେ। ଭାଇ, ମୁଁ କହୁଥିଲି ତମେ ସେପଟରେ ଏଇ କଲରଟା ଲଗେଇ ଦଉନା।
ଜରିଟା ନୁହଁ, ସରିଯାଇଛି ମୋ ନାହିଁ।
ଆଁ, ଆଉ ନାହିଁ?
ଖଣ୍ଡେ ଥିଲା, କାମ ସରିଗଲା। ମୁଁ ଭାବିଲି ଗ୍ରୀନ୍ ଫ୍ରିନ୍ କରିଥାଉ।
ନା, ସେପଟେ ଯୋଉ ଜରି ଯିଏ ଡିଜେଲ ଲଗେଇଲେ ସେ ଜରି ନଥିଲା ଆଉ?
ନା, ଏଇ ଜରିଟା ସେଟା କଲର ଫେଡ୍ ହେଇଯାଇଛି।
ଏଇ ଜରି ଥିଲା ନା, ଏଇ ଲଗେଇଥିଲେ ଏଇଟା?
ହଁ, ଏଇ ଜରି ଲାଗିଥିଲା, ସେ କଲର ଫେଡ୍ ହେଇଯାଇଛି।
କଲର ଫେଡ୍ ହେଇଗଲା। ଓହୋ, ଆଉ ଟିକେ ଟିକେ କଲର ଫେଡ୍ ହେଇଗଲା। ଆଉ କ'ଣ, ଆଉ ତୋତେ ସୁନ୍ଦର ପଳେଇ ଯାଇଛି, ଟିକେ କଲର ଏପଟ ସେପଟ ହେଇଗଲା, କାହିଁକିନା ଯୋଉ ଏଇ ଜରି ଲାଗିଥିଲା ସେପଟରେ କଲର ଫେଡ୍ ହେଇଗଲା, ଆଉ ନାହିଁ। ଟିକେ ଗ୍ଲେଜ୍ ଏପଟ ସେପଟ ହେଇଗଲା ଆଉ ନା ଦେଖିବାକୁ। ଆଁ, ଏପଟ ସେପଟ ହେଇଗଲା ନା? ହଁ, ଦେଖିବା, ଗୋଟେ କାମ ବର୍ତ୍ତମାନ ପାଇଗଲେ। ଆଉ ସାଇଡ଼୍ ଲୁକିଂ ଗ୍ଲାସଟା ତାଙ୍କର ଷ୍ଟିକରିଂ କରିଦେବ, ରାଉଣ୍ଡ ମାରିଦେବେ, ତିନି ତିନି ରାଉଣ୍ଡ ବର୍ଡ଼ର ପକେଇଦେବ ନା କ'ଣ? ଦୁଇ ରାଉଣ୍ଡ ରହିବ, ଆଉ ଦୁଇ ରାଉଣ୍ଡ ପକେଇଦିଅ, ଭଲ ଲାଗିବ। ଦେଖିବା ଏ କାମଟା କେମିତି ହେଉଛି ଦେଖିବା। ଭାଇ ଆମର କେତେ ବାଲାନ୍ସରେ କାମ କରୁଛନ୍ତି ଦେଖନ୍ତୁ। ଅଣ୍ଟାରେ ଗାମୁଛା ବାନ୍ଧି ଯେମିତି ନଡ଼େ ଆମର ଖେଜୁରୀ ଗଛ ରସ ତାଡ଼ି ତାଡ଼ି ପାରନ୍ତି, ସେମିତି ଡିଟୋ ପୁରା ବାନ୍ଧିକି ପୁରା କାମ କରୁଛି କେତେ ବାଲାନ୍ସରେ।
ଗାଡ଼ି ସଜ ଅଛି ତ?
ହଁ।
ପାଖରେ ଟିକେ କଣ ନିଚେ ଦବ, ଟିକେ ଖରା ହଉଛି, ମାରିଦବ।
ଏ ବଢ଼ିଆ ସୁନ୍ଦର କରିଦ କାମଟା। କ'ଣ କରୁଛୁ ସେଇଠି? ଆଁ, ବର୍ଡ଼ରରେ ମାରିଦଉନ ଆଣିକି ଷ୍ଟିକରିଂ ତ ସବୁ ଚଳିବ କିଛି ଦେଖାଯାଉ। ବର୍ତ୍ତମାନ ତ ଆମର ଗୋଟେ କାମ ସରିଗଲେ, ଆଉ ଗୋଟେ କାମ ବାକି ଅଛି। ଆଉ ଡାଲା ୱେଲ୍ଡିଂଟା ସାଇଡ଼୍ ସାଇଡ଼୍ ଡାଲା ସବୁ ଖାଇଗଲେ, ଟିକେ ଟିକେ ୱେଲ୍ଡିଂ କରିଦେବା, କାହିଁକିନା ବର୍ଷା ଦିନ ଏବେ ଆସିଗଲେ। ଆଉ ଭଲ ମାଲ ଲୋଡ଼ କଲେ ପାଣି ପଛ ମାନେ ଗାଡ଼ି ଚାଲୁଥିବ, ପାଣି ଛିଟିକି ଛିଟିକି ପଶିଯିବ, ସେଥିପାଇଁ ଟିକେ ୱେଲ୍ଡିଂ କରିଦେବା। ଆଉ ଦେଖନ୍ତୁ, ଏଇଠି ୱେଲ୍ଡିଂ ହେବ ଡାଲା ଏ କର ଗୁଡ଼ାକ, କାହିଁକିନା ଟିକେ ଫାଟି ଫାଟି ଗଲେ। ଆଉ ଦୁଇ ତିନି ଚାରି ସାଇଡ଼୍ରେ ଦେଖିବା, ଆଉ ଟିକେ ଟିକେ କୋଉଠି ଖଣ୍ଡିଆ ଖାବାର ଥବ, ୱେଲ୍ଡିଂ ଫୋଲ୍ଡିଂ ଛାଡ଼ି ଯାଇଛି, ସବୁ ଝାଡ଼ି ଝୁଡ଼ିକି ଏଇ ବୋଲ୍ଟ ମାନେ ଆଡ଼ି ବୋଲ୍ଟ ଗୁଡ଼ାକ ଟାଇଟ୍ ହେବ, ଏଇ ବୋଲ୍ଟ। ଆଉ ସବୁ କାମ ଏକାଥରେ ଏଇଠୁ ଆମର ଛାଡ଼ି ମାନେ ଏଇଠି ତ ଆମର ଗାଡ଼ି କାମ ହେଇଥିଲା ସେଟା। ଆଉ ଲକି ତାର କ'ଣ ଚଲେଇଛି ସେ, ସେଇଟା ଜରିଟା ରଖିଦେଇଛି ନା କ'ଣ?
ଛାଡ଼ିକି ପଳେଇଛନ୍ତି।
ଏ ଜରି କ'ଣ ହବ, କିନ୍ତୁ ଭଲ ଲାଗୁଛି ଦେଖିବାକୁ। ହାଁ, ଏଟାରେ ବର୍ଡ଼ରଟା ପକେଇ ଦେଇଛି, କାଲି ଯେଉଁ କାଚଟା ଲଗେଇଥିଲି। ହାଁ।
ଗୋଟେ ପଟ ଭଲ ଦେଖାଯାଉଛି, ଗୋଟେ ପଟ କଲର ଫେଡ଼େ ଆଉ।
ହଁ, ସେ ବହୁତ ଦିନ ହେଲା ରହିଲା, ଏଇଟା ନୂଆ ଲାଗିଛି। ଏଇଟା କେତେ ଦିନ ପରେ ମାନେ କଲର୍ ଫେଡ଼୍ ହେଇଯିବ। ହେଲା, ବର୍ତ୍ତମାନ ଗାଡ଼ି ସାଙ୍ଗରେ ଆର୍ଥିଂ ସେଟିଂ କରୁଛନ୍ତି। ଆଉ ବର୍ତ୍ତମାନ ୱେଲ୍ଡିଂ ହେବ ଡାଲା। ବର୍ତ୍ତମାନ ଆମର ଏଇ ପାଦୁନିଟା ଭାଙ୍ଗି ଯାଇଥିଲା, କାହିଁକିନା ଡାଲାରେ ଚଢ଼ିବା ପାଇଁ ସିଡ଼ିରେ ସୁବିଧା ଗୋଡ଼ ଦେଇକି ଏଇଟା ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଫାଷ୍ଟ ଏଇଟା ୱେଲ୍ଡିଂ କରିଦେବା। ଚାଲିଛି ତ ୱେଲ୍ଡିଂ। ଭାଇଟି ଭଲ କରି ମାରିଦେବା ପୁରା, ଯେମିତି ଆଉ ନ ଛାଡ଼ିବ। ମୁଁ ଗୋଡ଼ ଦେଲା ବେଳକୁ, ଚଢ଼ିଲା ବେଳକୁ ଭାଙ୍ଗିଗଲା ପୁରା। ତିନି ଚାରି ରାଉଣ୍ଡ ମାରିଦେବା, ଭିତରେ ବାହାରେ ମାରିଦେବା। ଷ୍ଟାଣ୍ଡଟା ବାକି ଥିଲା, ଭିତରେ ଟିକେ ଛାଡ଼ିଗଲା। ୱେଲ୍ଡିଂଟା ଚାଲିଛି ବର୍ତ୍ତମାନ ଭିତରେ ସିଟ୍ ଷ୍ଟାଣ୍ଡଟା। ବର୍ତ୍ତମାନ ଆମର ଡାଲା ସାଇଡ଼୍ରେ ପ୍ଲେଟ୍ ପଡ଼ୁଛି, କାହିଁକିନା ଆମର ଏପଟରେ କଣା ହେଇଯାଇଥିଲା ତ। ପୁରା ସେଟିଂ ନେବ ନା କ'ଣ ଭାଇ? ହଁ।
ଉଠିଲ।
ଉଠେଇବା ଡାଲା। ହଁ, ଲାଗିବ ଡାଲା ଲାଗିବ। ହଁ, ଲାଗିବ, ଠିକ୍ ଅଛି। ହଁ, ପୁରା ସେମିତି, ହଁ, ସେମିତି ରଖିକି ମାରିଦିଅ। ଆଉ ଟିକେ ଟିକେ ଛୋଟିଆ ଟିକେ ଯେଉଁ କଣା ରହିଯିବ, ଏଗୁଡ଼ା କ'ଣ କରିବା? ଧରିବ ନା ଛୋଟିଆ ଆହୁରି ପକେଇବ ପ୍ଲେଟ୍ ଟିକେ ଟିକେ ନା?
ଛୋଟ ପ୍ଲେଟ୍ ମାରିଦେବ।
ହଁ, ପୁରା ଲମ୍ବାରେ ନେଇ ଆସିଥାନ୍ତା ଏକାଥରେ, ଭଲ ହେଇଥାନ୍ତା। ଲକେଇ, କ'ଣ କରୁଛୁ? ଧର ଧରେ, ପୁରା ବାଡ଼େଇକି ସେଟିଂ କରିଦେଲେ ହେଇଗଲା। କ'ଣ ୱେଲ୍ଡିଂ ହେଉଛି। ଫାଇନାଲି କାମ ସରିଗଲା କମ୍ପ୍ଲିଟ୍। ଦେଖନ୍ତୁ, ପୁରା ୱେଲ୍ଡିଂ ମାରିଦେଇଛୁ ପୁରା ସାଇଜ୍ କରିକି। ଆଉ ପାଣି ଫାଣି ମାଲ ଫାଲ ଗଳିବାର ନାହିଁ, ପାଣି ପଶିବାର ନାହିଁ। ଆଉ ସେପଟେ ସାଇଡ଼୍ରେ ସେମିତି ଟିକେ ଖାଇ ମାନେ ଖଣ୍ଡିଆ ଯାଇଥିଲା, ସେଇଠି ଟିକେ ୱେଲ୍ଡିଂ କରିଦେଇଛି ପ୍ଲେଟ୍ ପକାଇକି। ଆଉ ଏତିକି କାମ ସରିଗଲେ କମ୍ପ୍ଲିଟ୍। ଚାଲନ୍ତୁ, ଆଉ ଟିକେ ଟିକେ କାମ ଯାହା ବାକି ଥିଲା ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟେନସନ୍ ଗଲା। ଆଉ ଯେଉଁ ଚକା ଫକା ଗ୍ରୀସ୍ ହେବାର ଥିଲା ଯେ ସେଇଟା ଆଉ ମାସେ 2 ମାସ ପରେ ଏକାଥରେ ଗ୍ରୀସ୍ କରିବା, କାହିଁକିନା ଏବେ ବର୍ତ୍ତମାନ ଏଇଠୁ ବାହାରି ଯିବା, ଡାଇରେକ୍ଟ ପାରାଦ୍ୱୀପ ଯିବା। ଇଆଡ଼େ ଭାବୁଥିଲି, ଇଆଡ଼େ ମାଲ ନେଇକି ଯିବି ପାରାଦ୍ୱୀପ ଭାବୁଥିଲି, କିନ୍ତୁ ଆଉ ଲୋଡ଼ ଲାଡ଼ କରିବାନି, କାହିଁକିନା ମାଲ ଅର୍ଡ଼ର ଗୋଟେ ଥିଲା। ସେ ବାବୁ କହୁଥିଲେ ଏଇଠି ଲୋଡ଼ କରିକି ଆସ। ମୁଁ ଟିକେ ମାଇଣ୍ଡଟା ଭଲ ଲାଗୁନି, କାହିଁକି ଲୋଡ଼ ଲାଡ଼ କରିବାର ନାହିଁ, ଡାଇରେକ୍ଟ ଖାଲି ଗାଡ଼ି ଭାବୁଛି ପଳେଇବା ଡାଇରେକ୍ଟ ପାରାଦ୍ୱୀପ। ଚାଲନ୍ତୁ, ବର୍ତ୍ତମାନ ଆଗରୁ ଆଉ ଷ୍ଟିକର ଫିକର ସବୁ ଲେଖା ଲେଖି ସରିଗଲେ। ଆଉ ଗାଡ଼ି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, କାହିଁକିନା ଗୋଟେ ସାଇଡ଼୍ରେ ଥିଲା ଲେଖା ଲେଖି, ଆଉ ଗୋଟେ ସାଇଡ଼୍ରେ ଷ୍ଟିକର ନଥିଲା, ଅସୁନ୍ଦର ଲାଗୁଥିଲା। କିନ୍ତୁ ବର୍ତ୍ତମାନ କାମ ଫାମ ଅଲରେଡ଼ି ସରିଯାଇଛି। ଆଉ ଚାଲନ୍ତୁ, ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।